ନମସ୍କାର, ମୁଁ ରଶ୍ମିତା ଜୟସିଂ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଆମେ ଆଜି ଦେଖାମୁ ଗାଁ ଗହଳରେ ଥିବା ଶୈବପୀଠ ଉପରେ। ଗାଁ ଗାଁରେ ହିନ୍ଦୁ ଧର୍ମାବଲମ୍ବୀମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ ମଠ ମନ୍ଦିର ସ୍ଥାପନ କରି ପୂଜାର୍ଚ୍ଚନା କରିଆସୁଛନ୍ତି। ବହୁଳ ଭାବରେ ଶୈବପୀଠ ସ୍ଥାପନ କରି ଆରାଧନା କରୁଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗ ବ୍ଲକ କାହିଁ କେତେ କୋଣ ଅନୁକୋଣରେ ପରିସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗ୍ରାମ ଭମରମାଲ ପର୍ଥଲାଠାରେ ଶୈବପୀଠ ଶ୍ରୀ ଶ୍ରୀ ବିଶ୍ଵନାଥ ମହାପ୍ରଭୁ ବିରାଜମାନ। ଗାଁ ଲୋକମାନେ ସରଳ ଓ ଭକ୍ତିଭାବଧାରାରେ ଜଡ଼ିତ। ଗ୍ରାମରେ ବିଭିନ୍ନ ଲୋକଙ୍କୁ ସ୍ୱପ୍ନାଦେଶ ହେବା ପରେ ଓ ଗ୍ରାମରେ ନାଗସର୍ପ ବେଶୀ ବାହାରିବାରୁ ଗ୍ରାମସଭା ଡକାଯାଇ 2013 ମସିହାରେ ସ୍ଥାପନ କରାଯାଇଥିଲା। ସେହି ଦିନଠାରୁ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଆସୁଛି। ବିଭିନ୍ନ ପ୍ରକାର ନୀତିକାନ୍ତି ଯଥା ସକାଳ ଧୂପ ଦୀପ ଭୋଗ, ମଧ୍ୟାହ୍ନ ସନ୍ଧ୍ୟା ଧୂପ ଆରତି ପରେ ଶୟନ ନୀତି ଏମିତି ଚାଲିଆସୁଛି। ଏହି ଶୈବପୀଠକୁ ବହୁ ଦୂର ଦୂରାନ୍ତରୁ ଶୈବ ଭକ୍ତମାନେ ଆସି ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ଶତରୁଦ୍ରାଭିଷେକ ଓ ଚଣ୍ଡୀପାଠ କରିଥାନ୍ତି। ଶିବରାତ୍ରିରେ ଜାଗର ପର୍ବ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଭକ୍ତମାନେ ବହୁ ମାତ୍ରାରେ ଆସିଥାନ୍ତି ଏଠାକୁ। ଶ୍ରାବଣ ମାସରେ ଅନେକ ଅଞ୍ଚଳରୁ ବୋଲବମ୍ ଭକ୍ତଙ୍କ ଭିଡ଼ ଜମିବା ସହ ଗେରୁଆ ବସ୍ତ୍ର ମନ୍ଦିର ପରିସରକୁ ସୁଶୋଭିତ କରିଥାଏ। ପ୍ରଭୁଙ୍କ ଜୟ ଘୋଷରେ ଖେଳିଯାଏ ଅନଡ଼ ଲହରୀ। ଏହିପରି ପରିବେଶରେ ଗଢ଼ି ଉଠିଛି ଏହି ମନ୍ଦିର। କିନ୍ତୁ ଗ୍ରାମ ଲୋକମାନେ କହିବା ଅନୁସାରେ ଯଦି ସରକାରୀ ସୁବିଧା ମିଳିବ ଓ ଯାତ୍ରୀ ବିଶ୍ରାମାଗାର ପାଚେରୀ ହେଲେ ଯାତ୍ରୀମାନଙ୍କର ସୁବିଧା ହୁଅନ୍ତା ଓ ମନ୍ଦିର ପରିସର ଶୋଭାରାଜିରେ ଭରି ଉଠନ୍ତା। ଏତିକି, ଆଉ ଗୋଟେ ଅଧ୍ୟାୟରେ ପୁଣି ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ।
ମୋ ନାଁ ନୃପରାଜ ସାହୁ, ଘର ହେଉଛି ଭଁରମାଲ, ହେଉଛି ପଥର୍ଲା। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଏ ଯେଉଁ ମନ୍ଦିର, ଏ ମନ୍ଦିର ଜଣେ ନିତ୍ୟ ପୂଜକ ହିସାବରେ ମୁଁ ବର୍ତ୍ତମାନ ଦୀର୍ଘ ଦିନ ଧରି ଭଗବାନଙ୍କ ନୀତି ସେବାରେ ନିୟୋଜିତ ହୋଇ ମୁଁ ସେବା କରି ଆସୁଛି। ଆଉ ଏ ମନ୍ଦିରର ପ୍ରତିଷ୍ଠା 25 ତାରିଖ 9 2013 ମସିହାରେ ସ୍ଥାପିତ ହୋଇଥିଲା। ଆଉ ସେଇଦିନଠାରୁ ଗ୍ରାମବାସୀଙ୍କର ସହଯୋଗରେ ଏବଂ ମୋର ସହାନୁଭୂତି ଶ୍ରଦ୍ଧାପୂର୍ବକ ଭଗବାନଙ୍କର ଆଦ୍ୟ ସେବକ ରୂପରେ ମୁଁ ଦୀର୍ଘ ଦିନ ଧରି ଏହି ମନ୍ଦିରରେ ମୁଁ ସେବା କରି ଆସୁଛି। ଆଉ ଏ ମନ୍ଦିର ସେବା କରିବା ସହିତ ଅନେକ ଦୂରଦୂରାନ୍ତର ଆସୁଥିବା ଭକ୍ତମାନଙ୍କ ସହିତ ଜଡ଼ିତ ହୋଇ ଭକ୍ତମାନଙ୍କର କିଛି ମାନସିକ ପୂରଣାର୍ଥେ ପ୍ରଭୁଙ୍କ ପାଖରେ ମୁଁ ନିବେଦନ ରଖିଥାଏ। ଆଉ ଠାକୁରଙ୍କ କୃପାରୁ ସେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହେଲେ ସେମାନେ ଶ୍ରଦ୍ଧାପୂର୍ବକ ପ୍ରଭୁଙ୍କ ପାଖକୁ ଆସି ଶତରୁଦ୍ରାଭିଷେକ, ମାଙ୍କ ପାଖରେ ଚଣ୍ଡୀପାଠ, ମା ସନ୍ତୋଷୀଙ୍କ ଉଦଯାପନ ବ୍ରତ ମଧ୍ୟ ଏହି ଜାଗାରେ ନୀତି ନିଷ୍ଠାର ସହିତ କରାଯାଇଥାଏ ଏବଂ ଶ୍ରଦ୍ଧାପୂର୍ବକ ବାର୍ଷିକ ମହୋତ୍ସବ ଶିବରାତ୍ର ଜାଗର ପର୍ବ କରାଯାଏ। ଶ୍ରାବଣ ମାସରେ ବହୁତ ଦୂର ଦୂରାନ୍ତର ହେଉଛି ବୋଲବମ୍ ଭକ୍ତମାନେ ଆସି ଗେରୁଆ ବସ୍ତ୍ରକୁ ଏହି ମନ୍ଦିର ପରିସରକୁ ମନୋରମ କରିବା ସହିତ ସମସ୍ତଙ୍କୁ ଆକୃଷ୍ଟ ଭାବ କରିଥାଏ।